ଘର ଭିତରେ ଜଳିଗଲେ ଯୁବତୀ। କଟକ ଦୋଳମୁଣ୍ଡାଇ ଦାସ ସାହିରେ ଅଭାବନୀୟ ଘଟଣା। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ଯୁବତୀଙ୍କ ଦେହରେ କେମିତି ଲାଗିଲା ନିଆଁ, କାରଣ ଅସ୍ପଷ୍ଟ। ଆଇଆର୍ଏସ୍ଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗର ଖୋଳତାଡ଼। ଆଜି ପୁଣି କ୍ୱାର୍ଟରରେ ଚଢ଼ାଉ ସହ ପୀଡ଼ିତାଙ୍କ ବୟାନ ରେକର୍ଡ। ତଦନ୍ତ କରୁଛନ୍ତି ଅତିରିକ୍ତ ଡିସିପିଙ୍କ ନେତୃତ୍ୱରେ ତିନିଜଣିଆ ଟିମ୍। ଶହୀଦନଗର ଥାନା ଅଧିକାରୀଙ୍କ ସହ ଆଲୋଚନା କଲେ ସେଣ୍ଟ୍ରାଲ ଜିଏସ୍ଟିର ଦୁଇଜଣିଆ ଟିମ୍। ସରିଲା ରିମାଣ୍ଡ, ଜେଲ୍ ଫେରିଲା ବିହାରୀ କଏଦୀ ମଧୁକାନ୍ତ। 6 ଦିନ ପଚରା ଉଚରାରେ ପୋଲିସକୁ ମିଳିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ମଧୁକାନ୍ତର ତଥ୍ୟକୁ ନେଇ ରାଜା ସାହାଣୀକୁ ଧରିବାକୁ ପୋଲିସର ପ୍ଲାନ୍। ପୁଣି ରିମାଣ୍ଡ ପାଇଁ ଆବେଦନ କରିବ ଚୌଦ୍ୱାର ଥାନା ପୋଲିସ। ଅମାନିଆ ହେଉଛନ୍ତି ଟ୍ୱିନ୍ ସିଟି ଗାଡ଼ି ଚାଳକ। ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର। 3 ବର୍ଷରେ କଟକ ଭୁବନେଶ୍ୱରରେ ନିୟମ ଭାଙ୍ଗିଛନ୍ତି 7,70,992 ଜଣ। ଆଦାୟ ହୋଇଛି 76,94,21,000 ଫାଇନ୍। ଯାହା ଖାଉଛନ୍ତି ସବୁ ଭେଜାଲ। ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କ ସୂଚନା। ହର୍ଲିକ୍ସ, ବ୍ରେଡ୍, ବିସ୍କୁଟ, ମସଲା, ତେଲ, ଲୁଣ, ଦହି, କ୍ଷୀର, ଛତୁଆ, ସସ୍, ସୋୟାବିନ୍ ସବୁ ଅପମିଶ୍ରିତ। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ ଅପମିଶ୍ରଣ। ଇଲେକ୍ଟ୍ରିକ୍ ପୋଲ୍ ତଳେ ନିର୍ମାଣ ହେଉଛି ଡ୍ରେନ୍। ନାହିଁ କୌଣସି ସୁରକ୍ଷା ବ୍ୟାରିକେଡ୍ କି ରିଫ୍ଲେକ୍ଟର। ଅନେକ ସମୟରେ ଘଟୁଛି ଦୁର୍ଘଟଣା। ଶୈଳଶ୍ରୀ ବିହାର ସାଇ ମନ୍ଦିରରୁ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଡ୍ରେନ୍ ନିର୍ମାଣକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ। ମୁହଁ ଖୋଲୁନି R&B।